ଭାରତର ଅଦ୍ଭୁତ ମନ୍ଦିର, କୁକୁରଙ୍କର ହୁଏ ନାମକରଣ। ପ୍ରତିଦିନ ଆସନ୍ତି ହଜାର ହଜାର କୁକୁର। ଦର୍ଶକ ବନ୍ଧୁ, ଶିଶୁଟି ଜନ୍ମ ହେବା ପରେ ତାର ନାଁ ଦିଆଯାଏ। ଏମିତିକି କେହି କେହି ସ୍କୁଲରେ ନାମ ଲେଖାଇଲା ବେଳେ ହିଁ ଦେଇଥାନ୍ତି ସନ୍ତାନଙ୍କ ନାଁ। ଆଉ କେହି କେହି ହୋମଯଜ୍ଞ ମଧ୍ୟରେ ମନ୍ଦିରରେ ନାମକରଣ କରିଥାନ୍ତି। ନାଁ ଅନୁସାରେ ହିଁ ତିଆରି ହୁଏ ଜାତକ। ଜୀବନରେ ଏହାର ଗୁରୁତ୍ୱ ଖୁବ୍ ବେଶୀ। ହେଲେ ଆଜି ଆମେ କହିବୁ ଏମିତି ଏକ ମନ୍ଦିର କଥା, ଯେଉଁଠିକୁ ଆସନ୍ତି କୁକୁର ଆଉ ମନ୍ଦିରରେ ହିଁ କୁକୁରଙ୍କର ନାଁ ଦିଆଯାଏ। ଆପଣ ଜାଣିଥିବେ ଯେ ଅନେକ ପଶୁପକ୍ଷୀଙ୍କର ଆମେ ନାଁ ଦେଇଥାଉ। ଘରେ ପୋଷିଥିବା ଶୁଆ, ଶାରୀ, କୁକୁର, ବିଲେଇ ଆଦି ଜୀବଙ୍କର ନାଁ ଦିଆଯାଏ। ହେଲେ କେବେ ଭାବିଛନ୍ତି କି କେଉଁ ମନ୍ଦିରରେ କୁକୁରଙ୍କର ନାମକରଣ କରିବା କଥା? ତେବେ ଏମିତି ମନ୍ଦିର ଆମ ଦେଶରେ ହିଁ ରହିଛି, ଯେଉଁଠି କୁକୁରଙ୍କର ନାମକରଣ ହୁଏ। ଦେଶରେ ଅଛି ବିଚିତ୍ର ମନ୍ଦିର। ପ୍ରତିଦିନ ଆସନ୍ତି ଶହ ଶହ କୁକୁର। ସେମାନଙ୍କର ନାମକରଣ ମଧ୍ୟ ଏଠାରେ ହୁଏ ଆଉ ଏହାକୁ ପୁଣ୍ୟ ବୋଲି ଧରାଯାଏ। ଭାରତରେ ଏହା ଏମିତି ଏକମାତ୍ର ମନ୍ଦିର, ଯାହା ଅଦ୍ଭୁତ ପରମ୍ପରା ପାଇଁ ବେଶ ପ୍ରସିଦ୍ଧ। ଆଉ ଏହି ଅଜବ ମନ୍ଦିରଟିକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ଏଠାରେ ମେଳା ଏବଂ ଯାତ୍ରାର ଆୟୋଜନ ମଧ୍ୟ କରାଯାଏ। ଅଦ୍ଭୁତ ପରମ୍ପରାକୁ ଧାରଣ କରିଥିବା ଏହି ମନ୍ଦିର ରହିଛି କେରଳର କୁନ୍ନୁର ଜିଲ୍ଲାରେ, ଯେଉଁଠିକୁ ପ୍ରତିଦିନ ଆସିଥାନ୍ତି ଶହ ଶହ କୁକୁର। ସେମାନେ ନିଜ ମାଲିକମାନଙ୍କ ସହିତ ଏଠାକୁ ଆସିଥାନ୍ତି। ତେବେ ସ୍ଥାନୀୟ ଲୋକେ ଏହାକୁ କହିଥାନ୍ତି ମୁଥାପନ ମନ୍ଦିର, ଯାହାକୁ ଲାଗି ବହିଯାଇଛି ୱାଲପାଟନମ ନଦୀ। ଲୋକକଥା ଅନୁସାରେ ଖୁବ୍ ପବିତ୍ର ହେଉଛି ଏହି ଦେବାଳୟ। ଏଠାରେ ରହିଛି ଅନେକ ଅଲୌକିକ ଶକ୍ତି। ତେଣୁ ପୋଷା କୁକୁରଙ୍କୁ ଆଣି ଏଠାରେ ଲୋକେ ସେମାନଙ୍କର ନାମକରଣ କରିଥାନ୍ତି। ପରମ୍ପରା ଅନୁସାରେ କୁକୁରଙ୍କର ହୋଇଥାଏ ନାମକରଣ ଆଉ ଏଥିପାଇଁ ବଡ଼ ସମାରୋହ ଆୟୋଜନ ହୁଏ। ତେବେ ଏଥିପାଇଁ ଦେବାକୁ ପଡ଼େନି କୌଣସି ଟଙ୍କା। ବହୁ ଦୂରରୁ ଆସନ୍ତି ଲୋକେ, ବିଦେଶରୁ ମଧ୍ୟ ଆସିବାର ନଜିର ରହିଛି। ସେମାନେ ନିଜ ସାଙ୍ଗରେ ପୋଷା କୁକୁରକୁ ଆଣିଥାନ୍ତି ଆଉ ଏକା ସଙ୍ଗେ ହଜାର ହଜାର କୁକୁରଙ୍କର ନାଁ ଦିଆଯାଏ। ଏହି ସମୟରେ କୁକୁର କାନରେ କିଛି ମନ୍ତ୍ର ଜପିଥାନ୍ତି ପୁରୋହିତ ଆଉ ଶେଷରେ ସେମାନଙ୍କୁ ପ୍ରସାଦ ଖାଇବାକୁ ଦିଅନ୍ତି। ତେବେ ପରମ୍ପରା ନୂଆ ନୁହେଁ, କେଉଁ ଅନାଦି କାଳରୁ ଚାଲି ଆସୁଛି ଏହା। ଲୋକଙ୍କ ବିଶ୍ୱାସ ହିସାବରେ ମୁଥାପନ ହେଉଛନ୍ତି ଗରିବର ଭଗବାନ। ଲୋକେ ତାଙ୍କୁ ଭୋଗ ଆକାରରେ ଦେଇଥାନ୍ତି ତାଡ଼ି ଆଉ ମାଛ ଭଜା। କୁକୁରଙ୍କର ମୁଥାପନକୁ ସାଥୀ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଏଠାରେ କୁକୁରଙ୍କୁ ମଧ୍ୟ ପୂଜା କରନ୍ତି ଭକ୍ତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଅଦ୍ଭୁତ ମନ୍ଦିର ବିଷୟରେ ଜାଣି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.